ରାଜ୍ୟରେ ଆଉ 3896 ଆକ୍ରାନ୍ତ ସୁସ୍ଥ। ଏହାସହ 1,81,481ରେ ପହଞ୍ଚିଲା ସୁସ୍ଥଙ୍କ ସଂଖ୍ୟା। ଭୁବନେଶ୍ୱରରୁ 329 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 73 ଓ ସ୍ଥାନୀୟ ଅଞ୍ଚଳରୁ 256 ଜଣ ଚିହ୍ନଟ। ନୟାପଲ୍ଲୀରୁ 19, ୟୁନିଟ୍ 9ରୁ 15, ରସୁଲଗଡ଼ରୁ 14 ଜଣ ଚିହ୍ନଟ। ଓଲ୍ଡ ଟାଉନରୁ 11, ଶହୀଦନଗରରୁ 10, ପଟିଆରୁ 10 ଜଣ ଚିହ୍ନଟ। ବଡ଼ଗଡ଼ ଓ ଭିଏସ୍ ନଗରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ କରୋନା ପଜିଟିଭ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଲେ ସସ୍ମିତ ପାତ୍ର। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କରୋନା ପଜିଟିଭ। ଉପରାଷ୍ଟ୍ରପତିଙ୍କଠାରେ କରୋନାର କୌଣସି ଲକ୍ଷଣ ନଥିଲା। ହୋମ୍ କ୍ୱାରେଣ୍ଟାଇନରେ ରହିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କରୋନା ମହାମାରୀ ନେଇ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। ଏନେଇ ସମସ୍ତ ସାଂସଦ, ବିଧାୟକଙ୍କୁ ବିଜେଡି ସଭାପତିଙ୍କ ଚିଠି। ବିଜେଡି 20 ବର୍ଷ ଧରି ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିଛି। ଟିକା ପହଞ୍ଚିବା ପର୍ଯ୍ୟନ୍ତ ମାସ୍କ ହିଁ ହେଉଛି ଆମର ସୁରକ୍ଷା କବଚ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 3ରେ ବାଲେଶ୍ୱର ଓ ତିର୍ତ୍ତୋଲର ଭୋଟ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଅକ୍ଟୋବର 9ରେ ପ୍ରକାଶ ପାଇବ ଗେଜେଟ୍ ନୋଟିଫିକେସନ। ଅକ୍ଟୋବର 16ରେ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଅକ୍ଟୋବର 19। ନଭେମ୍ବର 10ରେ ହେବ ଭୋଟ ଗଣତି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର କୋଭିଡ ନିୟମ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିତରେ ସେବାୟତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଶ୍ରୀମନ୍ଦିରର ଚାରି ଦୁଆରରେ ସେବାୟତଙ୍କ କରାଯିବ ଥର୍ମାଲ ସ୍କ୍ରିନିଂ। ପଜିଟିଭ ଚିହ୍ନଟ ସେବାୟତ 17 ଦିନ ଯାଏଁ ଆସିପାରିବେନି ଶ୍ରୀମନ୍ଦିର। କମିଶନରେଟ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଠକ ସମ୍ଭବ ଆଚାର୍ଯ୍ୟ ଗିରଫ। ସମ୍ଭବ ସମେତ ଛଅ ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ରଙ୍ଗ ବେରଙ୍ଗର ଆଲୁଅରେ ଝଲସିଲା ଓଡ଼ିଶା ବିଧାନସଭା। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାରେ ମୌସୁମୀ ଅଧିବେଶନ। ନନ୍ଦନକାନନରେ ସିଂହୀ ସୁପ୍ରିୟାର ମୃତ୍ୟୁ। ସୁପ୍ରିୟାର ବୟସ 15 ବର୍ଷ ହୋଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସୂଚନା। ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଶେଖର କାପୁରଙ୍କୁ ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟର ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ତାଙ୍କୁ ଏଫ୍ଟିଟିଆଇ ସୋସାଇଟିର ସଭାପତି ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଇପିଏଲ୍ର କଡ଼ା ଟକ୍କର, ଦିଲ୍ଲୀକୁ ହରାଇଲା ହାଇଦ୍ରାବାଦ। 163 ରନ୍ରେ ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ବିଫଳ ହେଲା ଦିଲ୍ଲୀ। 15 ରନ୍ରେ ବାଜି ମାରିଲେ ସନରାଇଜର୍ସ। 2 ଦିନ ଧରି ଲାଗି ରହିବ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।